ଓଡ଼ିଶାରେ ବ୍ରାଉନ୍ସୁଗାର କାରବାର ଏତେ ବଢ଼ିଗଲାଣି ଯେ ଅବକାରୀ ବିଭାଗ ପକ୍ଷରୁ ପ୍ରାୟତଃ ସବୁ ସମୟରେ ଚଢ଼ାଉ ଜାରି ରହୁଛି। ଆଉ କେଜି କେଜି ବ୍ରାଉନ୍ସୁଗାର ସମେତ ଚୋରା ବେପାରୀମାନେ ଧରାପଡ଼ୁଛନ୍ତି। ଏପରିକି କେତେବେଳେ ଘର ଭିତରୁ ତ ଆଉ କେତେବେଳେ ଦୋକାନ ଭିତରୁ ମିଳୁଛି ବ୍ରାଉନ୍ସୁଗାର। ସେହି କ୍ରମରେ ଖୋର୍ଦ୍ଧା ସହରରେ ଥିବା ଏକ ପରିବା ଦୋକାନରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ନାଁକୁ ମାତ୍ର ପରିବା ଦୋକାନ ହୋଇଥିଲେ ବି ଦୋକାନ ଭିତରୁ ବିପୁଳ ପରିମାଣର ବ୍ରାଉନ୍ସୁଗାରକୁ ଜବତ କରିବା ସହ ଜଣକୁ ଅଟକ ରଖିଛନ୍ତି। ଯାହାକି ସାମନ୍ତରାପୁରଠାରେ ଥିବା ରାଜେନ୍ଦ୍ର ପୃଷ୍ଟିଙ୍କର ଘର ଏବଂ ବଜାରରେ ଥିବା ପରିବା ଦୋକାନରୁ ବିପୁଳ ପରିମାଣର ବ୍ରାଉନ୍ସୁଗାର ଜବତ ହୋଇଛି। ତେବେ ପଲିଥିନ୍ ଭର୍ତ୍ତି ଧଳା ଜହର ପୁଲିସ ହାତରେ ଲାଗିଥିବା ବେଳେ ଏହାର ଓଜନ ପ୍ରାୟ 2 କିଲୋରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ସାର୍ ଯିବା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।